Hello everyone, welcome back to our channel. ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ଆପଣମାନେ ଫ୍ଲୁଏଣ୍ଟ ଇଂଲିଶ କହିପାରିବେ। ଜଲ୍ଦି ଆସ ଇଂଲିଶରେ କହିବା "Come fast, come fast." ଠିକ୍ ଅଛି। ଜଲ୍ଦି ଆସିକୁ କ'ଣ କହିବା ଇଂଲିଶରେ? Come fast. Next, କ'ଣ ପାଇଁ? For what? କ'ଣ ପାଇଁକୁ ଇଂଲିଶରେ କହିବା for what, for what? କ'ଣ ପାଇଁ, କ'ଣ ପାଇଁ ଜଲ୍ଦି ଯିବି? For what? Next, କାରଣ କ'ଣ? What's the reason yeah what is the reason? ଠିକ୍ ଅଛି। ରିଜନ୍ ମିନ୍ସ କାରଣ। ତାପରେ ଆପଣ ପଚାରିଲେ କି କାରଣ କ'ଣ, ସେଇଟାକୁ ଇଂଲିଶରେ କହିବେ କି "What's the reason?" ଠିକ୍ ଅଛି। ନେକ୍ସଟ ହେଲା ମୁଁ ବୁଝିଗଲି। I understood. ମୁଁ ବୁଝିଗଲିକୁ ଇଂଲିଶରେ କେମିତି କହିବା? I understood. Next, କେତେ ମଇଳା। How dirty. ବା ଛି ଲୋ, କେତେ ମଇଳା। How dirty. ଠିକ୍ ଅଛି। ଯେତେବେଳେ ବି କୌଣସି ଅସନା ଜିନିଷକୁ ଦେଖୁଛନ୍ତି, କହୁଛନ୍ତି କେତେ ମଇଳା ହେଇଛି, How dirty. କେତେ ମିଠା ହେଲା, How sweet. ଆମେ ବେଳେବେଳେ କୁହେ ନା, ଗୀତଟା ଶୁଣିବାକୁ ବହୁତ ବଢ଼ିଆ ଲାଗୁଛି, କେତେ ମିଠା, How sweet. ଠିକ୍ ଅଛି। ନେକ୍ସଟ ହେଲା, ଯଦି କାହା ଉପରେ ରାଗିଛନ୍ତି, କହୁଛନ୍ତି କି ବାହାରି ଯାଅ ଏଠୁ, ବାହାରି ଯାଅ, ଇଂଲିଶରେ କହିବେ "Get out, get out." ବାହାରି ଯାଅ, Get out. Next, ଏବେ ଆସୁଛି, Just coming. ଏବେ ଆସୁଛିକୁ ଇଂଲିଶରେ କ'ଣ କହିବା? Just coming. ମୁଁ ଏବେ ଆସୁଛି, I am just coming. ଠିକ୍ ଅଛି। ନେକ୍ସଟ ହେଲା ଧ୍ୟାନ ରଖିବ ବା ଧ୍ୟାନ ରଖିବେ। ଯେତେବେଳେ କାହାଠୁ ବିଦାୟ ନେଉଛନ୍ତି, ସେତେବେଳେ କୁହନ୍ତି କି ମୁଁ ଯାଉଛି, ତୁମେ ଧ୍ୟାନ ରଖିବ। ତ ସେତେବେଳେ କହିବେ କି "Take care, take care." ତ କ'ଣ ଅଛି? So what? ତ କ'ଣ ତାର ଇଂଲିଶ ହେଲା So what? Next, ଖବର କ'ଣ? What's the news yeah what is the news? ଠିକ୍ ଅଛି। ଖବର କ'ଣର ଇଂଲିଶ କ'ଣ ହେଲା? What's the news? Next, କାଲି ଦେଖାହେବା। See you tomorrow. କାଲି ଦେଖାହେବାକୁ ଆମେ ଇଂଲିଶରେ କହିବା "See you tomorrow." Next, ମୁଁ ଚେଷ୍ଟା କରିବି। I will try. ମୋର ଦଶମ ପରୀକ୍ଷାରେ କମ୍ ମାର୍କ ଅଛି ନା, ତ ମୁଁ ନେକ୍ସଟ ଟାଇମ୍ ଅଧିକ ଆଉ ଚେଷ୍ଟା କରିବି ଆଉ ଭଲ ମାର୍କ ରଖିବି। ମୁଁ ଚେଷ୍ଟା କରିବିକୁ ଇଂଲିଶରେ କ'ଣ କହିବା? I will try. ଠିକ୍ ଅଛି। I will try. ପୁଣି ଥରେ, ୱାନ୍ସ ଅଗେନ୍। ତାହେଲେ ଆମେ ୱାନ୍ସ ଅଗେନ୍ର ଅର୍ଥ କ'ଣ ଜାଣିଲେ? ପୁଣି ଥରେ ହେଲା। ପିଲାମାନେ ଦେଖନ୍ତୁ, ଏଇସବୁ ସେଣ୍ଟେନ୍ସେସ୍ ଗୁଡ଼ିକୁ ନା ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଏବଂ ଆକୁ ବାରମ୍ବାର, ଯଦି କାହାକୁ କଷ୍ଟ ଲାଗୁଛି, ପ୍ଲିଜ୍ ୟାକୁ ରିପିଟ୍ କରିକି ପ୍ରାକ୍ଟିସ୍ କରନ୍ତୁ। ନୂଆ କ'ଣ? What's new? What's new? ମିଛ କୁହନି। Don't tell a lie, don't tell a lie. ମିଛ କୁହନି, don't. ନୂଆ କ'ଣ? What's new? ନୂଆ କ'ଣ? What's new? Next, ମିଛ କୁହନି। Don't tell a lie, don't tell a lie. Lie, L I E, lie means ମିଛ। ନେକ୍ସଟ, ତାଙ୍କୁ ଗାଳି କରନି। Don't abuse him yeah don't abuse her. ଠିକ୍ ଅଛି। ତାଙ୍କୁ ଗାଳି କରନି, Don't abuse him yeah don't abuse her. ମୋ ସାଙ୍ଗରେ ଆସ। Come with me. ଆମେ କୁହେ ନା, ଏଇ ମୋ ସାଙ୍ଗରେ ଆସ ନା, ମୋ ସାଙ୍ଗରେ ଆସ। ତ ସେଇଟାକୁ ଇଂଲିଶରେ କହିବେ କି "Come with me, come with me." Next, ଏହାକୁ ନିଅ। Take this, take this. କିଛି ଗୋଟେ ଧରିବାକୁ ଦେଉଛନ୍ତି ଯେ ଏଇଟାକୁ ନିଅ କି ତୁମ ପାଇଁ ଆଣିଛି, ଏଇଟା ନିଅ। ଏହାକୁ ନିଅ ଇଂଲିଶରେ କହିବା "Take it" yeah "Take this." ଏହି ଫୁଲଟି ନିଅ ବା ଏହି ଫୁଲକୁ ନିଅ। Take this flower, take this flower. ଠିକ୍ ଅଛି। ଯଦି କହିବେ ଏଇ ଫଳକୁ ନିଅ, Take this fruit, take this fruit. ଏଇ ବହିକୁ ନିଅ। Take this book, take this book. Next, ଏହାକୁ ହୃଦୟକୁ ନିଅନି। Don't take it to heart, don't take it to heart. ଏହାକୁ ହୃଦୟକୁ ନିଅନି। Don't take it to heart. ଗୋଟେ ଚିଠି ଲେଖ ବା ଗୋଟେ ପତ୍ର ଲେଖ। Write a letter, write a letter. ଠିକ୍ ଅଛି। ଆଉ ତ କେହି ଚିଠି ଲେଖୁନାହାନ୍ତି, ଡାଇରେକ୍ଟ ମେସେଜ୍। ଠିକ୍ ଅଛି। ନେକ୍ସଟ ହେଲା ଜାରି ରଖ। Keep it up, keep it up. ଜଣେ କିଛି କରୁଛି, ଫାଷ୍ଟ କରିକି ଆରମ୍ଭ କରିଛି, ଆମେ ସେଠି କୁହେ କି ଠିକ୍ ଅଛି, ଭଲ ପ୍ରୟାସ କରୁଛୁ, ଜାରି ରଖ, Keep it up. ତ ସେଟାକୁ ଇଂଲିଶରେ କ'ଣ କହିବା? Keep it up.
ତଳକୁ ଆସ। ଜଣେ ପାହାଚ ଉପରେ ଅଛି, ଆମେ ତାକୁ ଡାକୁଛୁ କି ଏ ତଳକୁ ଆସ। ଇଂଲିଶରେ କହିବା "Get down, get down." ଯଦି ଷ୍ଟେୟାର ଉପରେ ଅଛି, ଚଢ଼ିଛନ୍ତି, ହଁ, ତ ଲୁଚାନ୍ତୁ ନାହିଁ। ଇଂଲିଶରେ କହିବା "Don't hide, don't hide." ଲୁଚାନ୍ତୁ ନାହିଁ, Don't hide. Next, ନିଜକୁ ପରିବର୍ତ୍ତନ କର। ଠିକ୍ ଅଛି, ତ ଇଂଲିଶରେ କ'ଣ କହିବା? Change yourself, change yourself. Next, ତୁମେ ମୋତେ ଆଘାତ ଦେଇଛ। You hurt me, you hurt me. ତ ହର୍ଟ ମିନ୍ସ ଆଘାତ, ଓକେ, ମାନେ ତାକୁ ବହୁତ ବାଧିଛି। ନେକ୍ସଟ, ଠକନି ବା ଠକନି। Don't cheat. ମୋତେ ଠକନି, Don't cheat me. ହେଲା, ତ ଏଇଠି ମୋତେ ଲଗେଇଲେ। ସେଠି ଆଗରୁ ଥିଲା ଠକ ନାହିଁ, Don't cheat କହୁଥିଲେ। ଯଦି କହିବେ କି ମୋତେ ଠକନି, ଖାଲି ମି ୟୁଜ୍ କରିବେ, Don't cheat me. ତୁମେ ମୋତେ ମାରିଲ। You hit me, you hit me. Hit means ମାରିବା, ଓକେ। ତୁମେ ମୋତେ ମାରିଲ, You hit me. ତୁମେ ଭୁଲ। You are wrong. ତୁମେ ଭୁଲ ଅଟ, You are wrong. ମୁଁ ଠିକ୍, I am right. ଠିକ୍ ଅଛି, ତୁମେ ଭୁଲ, You are wrong. Next sentence, ସେ ବହୁତ ଶକ୍ତିଶାଳୀ। He is very strong yeah she is very strong, ୟା ଆପଣମାନେ କହିପାରିବେ He is very powerful. ଦେଖନ୍ତୁ, ଇଂଲିଶ କହିବା ଏତେ ବି କଷ୍ଟ ନୁହଁ, ବହୁତ ହି ଇଜି। ଖାଲି ଆପଣମାନେ ନା ପ୍ରାକ୍ଟିସ୍ କରନ୍ତୁ, ଭୋକାବୁଲାରୀ ପ୍ରାକ୍ଟିସ୍ କରନ୍ତୁ ଆଉ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଫ୍ଲୁଏଣ୍ଟ ହେବେ। ନେକ୍ସଟ ହେଲା ଦୟାଳୁ ହୁଅ। Be kind, be kind. ଗରିବ ଲୋକଙ୍କୁ ସାହାଯ୍ୟ କର। Help the poor people, help the poor people. ଗରିବ ଲୋକଙ୍କୁ ସାହାଯ୍ୟ କର, Help the poor people. ଅନ୍ୟ ଲୋକଙ୍କୁ ସାହାଯ୍ୟ କର। Help others, help others. ଖୁସିରେ ରୁହ। Be happy. ଖୁସିରେ ରୁହ, Be happy. Next sentence, ଅଧିକ ଚିନ୍ତା କରନି ବା ଅଧିକ ଚିନ୍ତା କର ନାହିଁ। Don't worry too much, don't worry too much. ଅଧିକ ଚିନ୍ତା କରନି, ଇଂଲିଶରେ କହିବା Don't worry too much. Next, ଏହାକୁ ଭୁଲି ଯିବାକୁ ଚେଷ୍ଟା କରନ୍ତୁ। Try to forget about it, try to forget about it. Next sentence, ମୁଁ ତୁମ ପାଇଁ ଗର୍ବିତ। I am proud of you. ବେଳେବେଳେ ମାଆ ମାନେ ବି କୁହନ୍ତି ନା ଯେ ତୋ ରେଜଲ୍ଟ ବାହାରିଲା, ଫାଷ୍ଟ ହେଇଛୁ ୟା ସେକେଣ୍ଡ ହେଇଛୁ କି ଭଲ ମାର୍କ ବି ରଖିଛୁ, ମୁଁ ତୋ ପାଇଁ ଗର୍ବିତ। I am proud of you, I am proud of you. Next ହେଲା ମୂର୍ଖ ହୁଅନି ବା ମୂର୍ଖ ହୁଅ ନାହିଁ। Don't be silly, don't be silly. Silly means ପିଲେ ମୂର୍ଖ। ସିଲି ମିନ୍ସ ମୂର୍ଖ। ଅନ୍ୟମାନଙ୍କୁ କଦାପି କପି କରନ୍ତୁ ନାହିଁ। Don't copy others. ଅନ୍ୟମାନଙ୍କୁ କପି କରନ୍ତୁ ନାହିଁ ମାନେ ଅନ୍ୟମାନଙ୍କର ନକଲ କରନ୍ତୁ ନାହିଁ। Don't copy others. ମୋତେ କୁହନି, ମୋତେ କୁହ ନାହିଁ। ଇଂଲିଶରେ କହିବା Don't speak me, don't speak me. Next, ଦୂରରେ ରୁହ। Stay away. ଦୂରରେ ରୁହ। ରାଗିକିରି ବେଳେବେଳେ କୁହନ୍ତି ନାହିଁ, ମୋଠୁ ଦୂରରେ ରୁହ, Stay away. ଯଦି କହିବେ କି ମୋଠୁ ଦୂରରେ ରୁହ, Stay away from me, stay away from me. ତାଠୁ ଦୂରରେ ରୁହ, Stay away from him yeah stay away from her. ଯଦି ପୁଅ ଅଛି ତାହେଲେ ହିମ୍, ଆଉ ଝିଅ ଥିଲେ ହର୍। ଠିକ୍ ଅଛି। ବଜାରକୁ ଯାଅ। Go to market. ବଜାରକୁ ଯାଅ, Go to market. ଯଦି କହିବେ ସ୍କୁଲକୁ ଯାଅ, Go to school. କଲେଜକୁ ଯାଅ, Go to college. Next, ମୋତେ ଥଣ୍ଡା ଲାଗୁଛି। I am feeling cold, I am feeling cold. ଯଦି ଏମିତି କହିବେ କି ମୋତେ ଗରମ ଲାଗୁଛି, I am feeling hot, I am feeling hot. ସୁରକ୍ଷିତ ରୁହନ୍ତୁ। Stay safe. ସୁରକ୍ଷିତ ରୁହନ୍ତୁ। Stay safe. ଗୋଟିଏ ଚୌକି ଆଣ। Bring a chair, bring a chair, bring a chair. ଠିକ୍ ଅଛି। ତଳକୁ ଓହ୍ଲାଅ। ଜଣେ ଛାତ ଉପରକୁ ଯାଇଛନ୍ତି କି ପାହାଚ ଚଢ଼ି ଚଢ଼ିକି ଆସିବେ ତଳକୁ, ହଁ, ସେଇଠି କହିବେ କି "Get down, get down." ଯାଅ ଜଳଖିଆ ଖାଅ। Go and have breakfast, go and have breakfast. ଠିକ୍ ଅଛି। ତ ଆଜିର ସ୍ପୋକନ୍ ଇଂଲିଶ କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ପ୍ଲିଜ୍ ସେୟାର କରନ୍ତୁ। Thank you, thank you for watching.